ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି ଜାନୁଆରୀ 2026, ବୁଧବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର, ପୁରା ଓଡ଼ିଶାକୁ ଶୀତର ଲହରୀ ଅକ୍ତିଆର କରିଛି। ଶୀତର ପ୍ରଭାବ ଏତେ ବଢ଼ିଯାଇଛି ଯେ କେବଳ କନ୍ଧମାଳ ଜିଲ୍ଲାର ଦାରିଙ୍ଗାବାଡ଼ିରେ ଲୋକ ଥରୁନାହାନ୍ତି, ବରଂ ରାଜଧାନୀ ଭୁବନେଶ୍ୱରବାସୀ ମଧ୍ୟ ପ୍ରବଳ ଥଣ୍ଡାରେ ଜୀବନ ଅତିବାହିତ କରୁଛନ୍ତି। ରାଜ୍ୟର ସର୍ବାଧିକ ତାପମାତ୍ରାର ସହର ଝାରସୁଗୁଡ଼ା ତାପମାତ୍ରା 172 ବର୍ଷର ରେକର୍ଡ ଭାଙ୍ଗିଛି। ସୋମବାର, ମଙ୍ଗଳବାର ରାତିରେ ଏଠାରେ ତାପମାତ୍ରା 5ରୁ 6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ପାଣିପାଗ ବିଭାଗ ପକ୍ଷରୁ ଏହା ଏବେ ସୂଚନା ମିଳିଛି। ଦ୍ୱିତୀୟ ଖବର, ଭୁବନେଶ୍ୱର, ଆଗକୁ ଗାଡ଼ି ମାଲିକଙ୍କ ଯନ୍ତ୍ରଣା ବଢ଼ିବାକୁ ଯାଉଛି। ଯଦି ଗାଡ଼ି ଉପରେ କିଛି ଜରିମାନା ଅଛି, ବୀମା ନାହିଁ, ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ତେବେ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ ହେବନି। ଅର୍ଥାତ୍ ଟୋଲ୍ ଗେଟ୍ରେ ଗଲାବେଳେ ମୋଟା ଅଙ୍କର ଜରିମାନା ଦେବେ। ଆଉ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ କରିବାକୁ ଗଲେ ସବୁ ଜରିମାନା, ବୀମା, ପ୍ରଦୂଷଣ ସାର୍ଟିଫିକେଟ୍ ପଇଠ କରିବାକୁ ହେବ। ତୃତୀୟ ଖବର, ଭୁବନେଶ୍ୱର, ପ୍ରଥମ ଘଣ୍ଟାଏ ଓ ଆଜିଠାରୁ ସିଧା 2 ଘଣ୍ଟା ଓପିଡି ବନ୍ଦ କରିଛନ୍ତି ଡାକ୍ତର। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ରାଜ୍ୟର ସରକାରୀ ଡାକ୍ତରଖାନା ଓପିଡି ବନ୍ଦ ରହିଛି। ଚିକିତ୍ସା ପାଇଁ ଡାକ୍ତରଖାନାକୁ ଆସିଥିବା ରୋଗୀମାନେ ହନ୍ତସନ୍ତ ହୋଇଥିବା ବେଳେ କାଜୁଆଲିଟିରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଚତୁର୍ଥ ଖବର, ଭୁବନେଶ୍ୱର, ସିଲିକନ୍ ଟେକ୍ ଲ୍ୟାବ୍ର ଏମ୍ଡି ସୁରେଶ ନାୟକ ଓପିଆର୍ବି ଠାରୁ ପୁଲିସ ଏସ୍ଆଇ ପରୀକ୍ଷାର ପ୍ରଶ୍ନପତ୍ରର ଏକ ସେଟ୍ ନେଇଥିଲେ। ସେହି ପ୍ରଶ୍ନପତ୍ର ଆଶାୟୀଙ୍କୁ ଦେଖାଇ ପ୍ରଭାବିତ କରିଥିଲେ। ଯେଉଁମାନେ 25 ଲକ୍ଷ ଟଙ୍କା ଦେବେ, ସେମାନଙ୍କୁ ପ୍ରଶ୍ନପତ୍ର ମିଳିବା ସହ ଚାକିରି ପକ୍କା ବୋଲି କହିଥିଲେ। ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ରେ ଏଭଳି ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସୁଛି। ପଞ୍ଚମ ଖବର, ଜଣେ ପ୍ରତିଷ୍ଠିତ ବାବାଙ୍କ ନାଁରେ ଠକେଇ ଅଭିଯୋଗ। ପ୍ରାୟ 18 ଲକ୍ଷ ଟଙ୍କା ଠକି ନେଇଛନ୍ତି ସାଇବର ଠକ। ଠକେଇର ଶିକାର ହୋଇଛନ୍ତି କୁମଣ୍ଡରେ ରହୁଥିବା ବିନୀତ କୁମାର ସେଠୀ। ଏନେଇ ସେ ଅନୁଗୁଳ ସାଇବର ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଛି। ଏକ ଅଜଣା ନମ୍ବରରୁ ବିନୀତଙ୍କୁ ଏକ ଫୋନ୍ କଲ୍ ଆସିଥିଲା। କଲ୍ କରିଥିବା ବ୍ୟକ୍ତି ନିଜକୁ ବାବାଙ୍କ କର୍ମଚାରୀ ବୋଲି ପରିଚୟ ଦେଇଥିଲେ। ଏପରିକି ବାବାଙ୍କ ସହ କଥା ମଧ୍ୟ କରାଇ ଦେଇଥିଲେ। ପରେ ତାଙ୍କର ପୂଜା ପାଠ କରିବା ପାଇଁ ଟଙ୍କା ମାଗିଥିଲେ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 1 ଲକ୍ଷ ଟଙ୍କା ଦେଇଥିଲେ ବିନୀତ। ପରେ ସାଇବର ଠକମାନେ ବିଭିନ୍ନ ପର୍ଯ୍ୟାୟରେ ତାଙ୍କୁ 17,82,000 ଟଙ୍କା ଠକି ନେଇଥିଲେ। ଷଷ୍ଠ ଖବର, ଭୁବନେଶ୍ୱର ପିପିଲି ଥାନା ଅନ୍ତର୍ଗତ ମଙ୍ଗଳପୁର ନିକଟସ୍ଥ ଜମାଲପୁର ଛକରେ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ମଙ୍ଗଳବାର ଏକ ଘରୋଇ ବସ୍ ସ୍କୁଟିକୁ ଧକ୍କା ଦେଇଛି। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଜଣେ ମହିଳା ସାମ୍ବାଦିକାଙ୍କ ସମେତ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ସାମ୍ବାଦିକଙ୍କ ନାମ ଶିଲା ପଟ୍ଟନାୟକ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ସୃଷ୍ଟ ହୋଇପାରିନାହିଁ। ପୋଲିସ ଶିଲାଙ୍କୁ ତାଙ୍କର ପ୍ରେସ୍ ପରିଚୟ ପତ୍ରରୁ ଚିହ୍ନଟ କରିଛି। ସପ୍ତମ ଖବର, ନୂଆଦିଲ୍ଲୀ, ବର୍ଷ ଆରମ୍ଭରୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପୂର୍ବ ବିଷୁବରେଖା ନିକଟର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ସଂଲଗ୍ନ ଭାରତ ମହାସାଗରରେ ଭାରତ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି କହିଛି। ଆଇଏମ୍ଡି ଅନୁଯାୟୀ 5 ଜାନୁଆରୀ 2026ରେ ପ୍ରାୟ 5:30ଟାରେ ଏହି ପ୍ରଣାଳୀ ବିକଶିତ ହୋଇଥିଲା। ଏହି ଲଘୁଚାପ ପ୍ରଣାଳୀ ଆଗାମୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଦେଶକୁ ଗତି କରିବ ବୋଲି ଆଶା କରାଯାଉଛି। ତେବେ ଏହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡ଼ିବ ନାହିଁ। ଅଷ୍ଟମ ଖବର, ନୂଆଦିଲ୍ଲୀ, ନିଜର ସ୍ୱର୍ଣ୍ଣିମ ଭବିଷ୍ୟତ ଗଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ବିଦେଶରେ ପଢ଼ିବାର ସ୍ୱପ୍ନ ଦେଖନ୍ତି। କିନ୍ତୁ ଆର୍ଥିକ ଅଭାବ ଅନଟନ ଯୋଗୁଁ ସମସ୍ତଙ୍କ ପକ୍ଷେ ଏହା ସମ୍ଭବ ହୋଇପାରେ ନାହିଁ। କିନ୍ତୁ ଏବେ ଛାତ୍ରଛାତ୍ରୀଙ୍କୁ ବିଦେଶ ପଢ଼ିବାର ସ୍ୱପ୍ନ ସତ ହେବାକୁ ଯାଉଛି। କାରଣ ବିଦେଶରେ ଥିବା ଅନେକ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଏବେ ଭାରତରେ ନିଜର କ୍ୟାମ୍ପସ୍ ଖୋଲିବାକୁ ଯୋଜନା କରୁଛନ୍ତି। ଏଠାରେ ଛାତ୍ରଛାତ୍ରୀମାନେ ଉନ୍ନତ ମାନର ଶିକ୍ଷା ଖୁବ୍ ସହଜରେ ପାଇପାରିବେ। ନବମ ଖବର, ମୁମ୍ବାଇ, ନୂଆଦିଲ୍ଲୀ, ଏକ ସାମରିକ ଅଭିଯାନ ଜରିଆରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆମେରିକା ଗିରଫ କରି ଉଠାଇବା ପରେ ଦେଖାଦେଇଥିବା ସଙ୍କଟର ପ୍ରଭାବ ଆଜି ଭାରତର ବିଭିନ୍ନ ବଜାର ଉପରେ ପଡ଼ିଥିଲା। ଷ୍ଟକ୍ ବଜାରଠାରୁ ଆରମ୍ଭ କରି ମୁଦ୍ରା ପର୍ଯ୍ୟନ୍ତ ସବୁଠାରେ ଏହାର ତାତି ପରିଲକ୍ଷିତ ହୋଇଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ 322 ପଏଣ୍ଟରେ ହ୍ରାସ ପାଇ 85,439 ପଏଣ୍ଟରେ ବନ୍ଦ ହୋଇଛି। ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 78.25 ପଏଣ୍ଟ ହ୍ରାସ ପାଇ 26,250 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସର ଅଂଶ ଥିବା HDFC banks, Infosys, HCL technology, Bajaj finance ଓ ଟିସିଏସ୍ ସେୟାର ମୂଲ୍ୟ 2% ପର୍ଯ୍ୟନ୍ତ ହ୍ରାସ ପାଇଛି। ଦଶମ ଖବର, ନୂଆଦିଲ୍ଲୀ, ରୁଷ ତେଲ କିଣୁଥିବାରୁ ଭାରତକୁ ପୁଣି ଥରେ ଧମକାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯଦି ଭାରତ ତେଲ କିଣା ବନ୍ଦ ନ କରିବ, ତେବେ ଶୁଳ୍କ ଆହୁରି ବଢ଼ିବ ବୋଲି ସେ କହିଛନ୍ତି। ଭାରତ ଉପରେ ଆମେରିକା 25% ପାଲଟା ଶୁଳ୍କ ଓ ରୁଷ ତେଲ କିଣୁଥିବାରୁ ଅତିରିକ୍ତ 25% ଶୁଳ୍କ ଜରିମାନା ଆକାରରେ ଲଗାଇଛି। ଭାରତ ଉପରେ ଆମେରିକା ମୋଟ ଶୁଳ୍କ 50% ରହିଛି। ଟ୍ରମ୍ପ କହିଛନ୍ତି ଯେ ଭାରତ ମୋତେ ଖୁସି କରିବାକୁ ଚାହୁଁଛି। ମୋଦି ଜଣେ ବହୁତ ଭଲ ଲୋକ। ସେ ଜଣେ ଭଲ ମଣିଷ। ସେ ଜାଣିଛନ୍ତି ଯେ ମୁଁ ଖୁସି ନାହିଁ ଓ ମୋତେ ଖୁସି କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଭାରତ ଉପରେ ଆହୁରି ଶୁଳ୍କ ବଢ଼ାଇବାକୁ ଚାହୁଁଛୁ। ଏହା ସେମାନଙ୍କ ପାଇଁ ବହୁତ ଖରାପ ହେବ ବୋଲି ଟ୍ରମ୍ପ କହିଛନ୍ତି।
ଏହା ସହ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଧନ୍ୟବାଦ।